ଓଡ଼ିଶା କଂଗ୍ରେସରେ ଆଉ ସ୍ଥିତିଟା ଜମାରୁ ତ ଭଲ ନାହିଁ। ମାତ୍ର ନବଗ୍ରହଙ୍କ ଭିତରେ ଯାହା ଟଣାଟଣି ସେମାନେ ହୋଇ, ସେଥିରୁ ପୁଣି 2 ଜଣ ସସ୍ପେଣ୍ଡ କଲେଣି ନେଇ। ନବଗ୍ରହ ଭିତରେ ଯେଉଁ ବଳ ଥିଲା ସେଥିରୁ 2 ଜଣଙ୍କୁ ସସ୍ପେଣ୍ଡ କରିଦେଇ ପୁଣି ଦଳ ଭିତରେ କନ୍ଦଳ ନାଗିଛି, ଗୋଡ଼ ଟଣାଟଣି କଙ୍କଡ଼ା ପରକାରେ ହୋଇ। କିଏ କାହାକୁ ଚଢ଼େଇ ଦଉଛି, କିଏ କାହାକୁ ଟାଣି ପକଉଛି, କିଏ କାହାକୁ ଝିକି ପକଉଛି, କିଏ କାହାକୁ ଘୋଷାରି ପକଉଛି। ଏମିତି ତାଙ୍କର ସେ ଦଳର କନ୍ଦଳକୁ ନେଇ ସେ ଦଳ କନ୍ଦଳ କଥାଟା ପଦାରେ ଏବେ ପଡ଼ିକି ହାଟରେ ଗଡ଼ ଗଡ଼େଇଲାଣି ଯାଇ। ସେଥି ଭିତରେ ପୁଣି କେତେ ଜଣ କହିଲେଣି, ଟିଭି ମିଡ଼ିଆ ଆଗରେ ବାଇଟି ଦେଲେଣି, କହିଲେଣି ଆଉ ଏ ପଟ୍ଟନାୟକ ଶାସନ ଚଳିବ ନାହିଁ। କିଏ ଓଡ଼ିଶାରେ ଯଦି ପଟ୍ଟନାୟକ ଶାସନ ଚଳିବ ନାହିଁ, ଏଣୁ ପଟ୍ଟନାୟକକୁ ତେଣୁ ପଟ୍ଟନାୟକ। ଇଆଡ଼େ ବିଜେଡ଼ିରେ ବି ପଟ୍ଟନାୟକ, ତେଣେ କଂଗ୍ରେସରେ ବି ପଟ୍ଟନାୟକ, ଫୁଲ ଦଳରେ ବି ତେଣେ ତାଙ୍କର ବି ଅବସ୍ଥାଟା ଭଲ ନାହିଁ। ମକୁ ଭାଇଙ୍କ ବିରୁଦ୍ଧରେ କେତେ ଜଣ ନାଗି ଯାଇଛନ୍ତି। ଏଣେ ସାମଲ ବାବୁ ଯୋଉ ଦିନଠାରୁ ଦଳର ମଙ୍ଗୁଟାକୁ ଧଇଲେଣି, ସାମଲଙ୍କ ପଛରେ ବି ଆଉ କେହି ବର୍ତ୍ତମାନ ଯିବାକୁ ରାଜି ହୁଅନ୍ତି ନାହିଁ। ଏଣେ ଫୁଲ ଦିଦି ସିଏ ଯୋଉଠିକି ଯାଉଛନ୍ତି ତାଙ୍କୁ ଖାଲି ସମସ୍ତେ ସେଠି ଅସମର୍ଥ ଜଣାଉଛନ୍ତି। ଖୁଦ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ଆଉ କାହିଁକି ସେମିତି ପଲା ଭାରି ଥିଲା ପରି ଜଣା ପଡୁନାହିଁ। ମକୁ ଭାଇଙ୍କର ଦଳର ଯୋଉ ଏଇ କନ୍ଦଳକୁ ନେଇ ଦଳର ଥରେ ଚାଣକ୍ୟ ତାଙ୍କୁ କେତେ ପ୍ରକାର ଜ୍ଞାନବାଣୀ ଶୁଣେଇଲେ, ସେ ଜ୍ଞାନ ତାଙ୍କର ଜମାରୁ ଉଦୟ ହେଲା ନାହିଁ। ତେଣେ ପଟ୍ଟନାୟକ ହଟାଇବାରେ ହାତ ଦଳିଆ ନାଗି ପଡ଼ିଛନ୍ତି। ପୁଣି ତା ଭିତରେ କେତେ ଜଣ କହୁଛନ୍ତି ମକୁ ଭାଇଙ୍କଠୁ କୁଆଡ଼େ ପୁଣି କିଏ ଉତ୍କୋଚ ନେଇ ଦଳକୁ ଏଠି ହରେଇବା ପାଇଁ ନାଗିଛନ୍ତି ଭାଇ। ସେଇଟା ଆମେ କେମିତି ଜାଣିମା? କିଏ ନେଲା କା ନାଇଁ ନା ସିସି କାମରା ନାଗିଥିଲା। ଯଦି ନେଇଥବ ନବା ଲୋକ ଜାଣିଥବ, ଯଦି ଦେଇଥବ ଦବା ଲୋକ ଜାଣିଥବ, ନହେଲେ ଉପରବାଲା ଜାଣିଥବ। କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ବଚନେ। ଏଣେ ପଟ୍ଟନାୟକ ହଟେଇବାଟା ନାରାକୁ ଦେଇ ତେଣେ ଆଇଏଏସ୍ ଅଫିସର ରିଟାୟାର୍ଡ ପରେ ବାବୁ ପଟ୍ଟନାୟକ ଆଇଛନ୍ତି ହାତ ଦଳକୁ କୁଣ୍ଢେଇ ଧରିବା ପାଇଁ, ହାତ ଦଳକୁ ହାତେଇକିରି ଜାବୁଡ଼ି ଧରିବା ପାଇଁ। ହେଲେ ଦଳର ଏମନ୍ତ ଅବସ୍ଥା ନେଇ ପୁଣି ଏବେ କେତେ ଜଣ ଦଳରେ ମିଶିଛନ୍ତି। ଆଇଏଏସ୍, ଓଏଏସ୍, ଆଇପିଏସ୍ ସେମାନେ ସବୁ ରିଟାୟାରମେଣ୍ଟ ପରେ ଯାଇ କଣ ହାତ ଦଳରେ ସେମାନେ ଉଦ୍ଧାର କରିବେ ତାଙ୍କୁ ଏକା ଜଣା, ନହେଲେ ମା ଗଙ୍ଗେଇ ଜାଣନ୍ତି ରହି। ଇଆଡ଼େ କେନ୍ଦ୍ରରେ ସବୁ ଯାକ ମିଶାମିଶି ଫେଣ୍ଟା ଫେଣ୍ଟି ହୋଇ ତାଙ୍କେ ପୁରା ଇଣ୍ଡିଆ ଗଠନ କରିଦେଇଛନ୍ତି ଯାଇ। ଭାସ୍କୋଡା ଗାମା ଆଗେ ଥରେ କରିଥିଲେ ଇଣ୍ଡିଆ ଆବିଷ୍କାର, ଏମାନେ ପୁଣି ସେଇ ଇଣ୍ଡିଆ ଆବିଷ୍କାରକୁ ନେଇ ଏନଡିଏର ସେ ଯୋଉ ଏଣ୍ଡୁଅ ବୁଦ୍ଧି କି ରଙ୍ଗ ବଦଳା ବୁଦ୍ଧିକୁ ନେଇ ଏନଡିଏର ସେଇ ଏଣ୍ଡୁଅ ରଙ୍ଗ ବଦଳା ବୁଦ୍ଧିକୁ ଛଡ଼େଇବା ପାଇଁ ଏମାନେ ସବି ଅଣ୍ଟା ଭିଡ଼ିଛନ୍ତି ଯାଇ। ସେଥିରେ ଆମ ଓଡ଼ିଶା କଂଗ୍ରେସର ଅବସ୍ଥାଟା ଯାହା ହାଟରେ ଗଡୁଛି ସମସ୍ତେ ଜାଣିଛନ୍ତି ରହି। ଏକଥା ମୁଁ ଜମା କହୁନାହିଁ। ମୁଁ କି ବା ଲୋକ, ମୋର କି ସାହସ ଏଥିରେ ଅଛି କହିବା ପାଇଁ। ଫୁଲ ଦଳର ପୁଣି ଅବସ୍ଥା ବାରଣ୍ଡା ଦିକଡ଼ା ଗଲାଣି ହୋଇ। ଏଣେ 5T ସଚିବ ପାଣ୍ଡିଆ ବାବୁଙ୍କୁ ସମସ୍ତେ ବିରୋଧ କରନ୍ତି ରହି। ବାବୁ ନବୀନା କି ଏଥିରେ ଛାଡ଼ିବେ? ସିଏ ମଝିରେ ମଝିରେ ଭଏସ ମେସେଜ ଦେଇ, କେତେ ପ୍ରକାର ମେସେଜ ଦେଇ ପାଣ୍ଡିଆ ବାବୁଙ୍କୁ ସିଏ ପୁରା ଏକଦମ ସବୁ ଯାକ ତାଙ୍କର ଯେତକ ଯାକ କଳା ସ୍ୱୀକୃତି ପ୍ରକୃତ ପ୍ରାପ୍ତ କରେଇ ନେଇ ବାବୁଙ୍କୁ ଛାଡ଼ିଛନ୍ତି ଓଡ଼ିଶା ଘୁରିବା ପାଇଁ। ଏଥିରେ ବିରୋଧୀ ବିରୋଧ କରୁଛନ୍ତି, କହୁଛନ୍ତି ଜଣେ IAS officer ହେଇ ତାଙ୍କେ ହେଲିକପ୍ଟରରେ ସରକାର ଧନ ଖର୍ଚ୍ଚ କରିକି ବୁଲି ପାରିବେ ନାହିଁ। ମଝିରେ ମଝିରେ ବାବୁ ବଇ ଭାଇନା ସିଏ ମଝିରେ ମଝିରେ ତାଙ୍କେ ବି ତାଙ୍କର ସେଇ ପବନ ଯାନଟାକୁ ଉଡ଼େଇ କୋଉଠେଇ ନେଇ ଥୋଇ ତାଙ୍କେ ବି ଟିକେ ପ୍ରଚାରରେ ନାଗି ଯାଉଛନ୍ତି ରହି। 2024 ଆସୁଛି ନା ଏବେ ଧାଇଁ ଧାଇଁ, ତେଣୁକରି ହାତ ଦଳର କନ୍ଦଳ ଏଣେ ଫୁଲ ଦଳର କନ୍ଦଳ, ଏ ଦିଟା ଯାକ କନ୍ଦଳକୁ ନେଇ ଲୋକ ସଭିଏଁ ଏବେ ରେଡି ହେଲେଣି। 5T ସଚିବ ପାଣ୍ଡିଆ ବାବୁଙ୍କ କଥାରେ ସଭିଏଁ ପୁଣି ଆଉ ଥରେ ଶଙ୍ଖ ସାଇଙ୍କ ସେ ଶଙ୍ଖକୁ ଫୁଙ୍କିବେ ଭୁଁ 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 ହୋଇ। ନହେଲେ ଆମ ଓଡ଼ିଶାର ପ୍ରଗତି କାହିଁ, ବିକାଶ କାହିଁ? ତାଙ୍କେ ଦି ଜଣ କାନ୍ଦିବେ ନାହିଁ। ଆଉ ମାରାଣ, ଏତେ ବରଷ ହେଲା, ଏତେ ବିକାଶ ହେଲା, ଏତେ ପ୍ରଗତି ହେଲା, ବିକାଶକୁ 23 ବର୍ଷ ହେଲାଣି, ପ୍ରଗତି କି ବି 22 23 ହେଲାଣି, ଦି ଜଣ ଯବାନ ଗଲେଣି ହେଇ, ବାହାସା ବୟସ ଆସିଲାଣି, ପାଠ ସାଠ ପଢି ଓଡ଼ିଶାରେ ଯେମନ୍ତ ତଳ ଆଡୁ କଳ କାରଖାନା ଯାକ ସବୁ ହେଇସି, ତାଙ୍କ ଦି ଜଣକୁ ଚାକିରି ବାକିରି ନାହିଁ। ବିଲ୍ଡର ହାତରେ ଜମି ବାଡ଼ ସବୁ ଚାଷୀ ବିକି ଦେଇ ବିଲ ଆଁ କରି ବଇସି ରହି ଟମାଟୋ ସାଙ୍ଗରେ ଲଙ୍କା ଦୌଡ଼ି ଦୌଡ଼ି 300 ପାର ଗଲାଣି ହୋଇ, ସେଞ୍ଚୁରୀଟାକୁ ପାର କରି କାଲି ପୁଣି 60 ପିଟିଛି ଡବଲ ସେଞ୍ଚୁରୀ ପାଇଁ। ଟମାଟୋ ଅନେଇ ବଇଛି ଡବଲ ସେଞ୍ଚୁରୀ ପାଇଁ। ବାକି ରହିଲେ ଯେତିକ ବାଇଗଣ, ପୋଟଳ, ଆଳୁ, ଭେଣ୍ଡି ସଭିଏ ସଭିଏ ରେସରେ ଅଛନ୍ତି ସେଞ୍ଚୁରୀ କରିବା ପାଇଁ। ଦେଖାଯାଉ ଡିଜେଲ ପେଟ୍ରୋଲକୁ ନେଇ, ତେଣୁ ଗ୍ୟାସ 1200କୁ ହବାକୁ ନେଇ 1200 ଗ୍ୟାସ ସିଲିଣ୍ଡରଟାକୁ ଥୋଇ ତାହିଁରେ ଏ 150 200 ଟଙ୍କାର ପରିବା ବସେଇ ଦେଇ ଖାଲି ଝୋଳ ଟିକେ ହାପୁରିବା ବିନା ଆଉ ଅନ୍ୟ ଗତି ଆମର ନାହିଁ। ରାଜନୀତି କୁଆଡ଼େ ଯାଉଛି ଯାଉ ଭାଇ, ଆମେ ସେଥିରେ ମୁଣ୍ଡ ପୁରେଇବା କିଅଣ ପାଇଁ? ଶଙ୍ଖ ତ ନିଶ୍ଚୟ ଆଗକୁ ଆଉ ଥରେ ବାଜିବ ନା ଗାଇ ଗାଇ, ତେଣୁ ଆମେ ବି ସଭିଏ ରେଡି ହେଇଯାଇଥିବା। ସେଇ ଶୁଭ ଶଙ୍ଖକୁ ନବୀନାର ଆଉ ଥରେ ଆମେ ଟେକିକିରି ଶଙ୍ଖଟାକୁ ଫୁଙ୍କିବା, ଭୁଁ ଭୁଁ ଘାଇ ଘାଇ, ଭୁଁ ଭୁଁ ଘାଇ ଘାଇ, ଭୁଁ ଭୁଁ ଘାଇ ଘାଇ। ଫୁଲ ପଡ଼ିଲାଣି ପୁଚକା ହୋଇ, ହାତ ଯିବ ଏଠି ମାଟି ଶୁଙ୍ଘିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।